ଦେଖନ୍ତୁ, ସତ୍ତାଧାରୀ ଦଳର ସାଧାରଣ ଜନତାଙ୍କ ପକେଟରେ ଡକାୟତି। ଏମାନେ ଡକାୟତର ସରକାର। ସିଏ ଥିଲେ ଚୋର, ଇଏ ଡକାୟତ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପକେଟ ମାର ହଉଛି। ଆପଣ ବୁଝିପାରିବେନି ପକେଟ ମାର କେତେବେଳେ ହଉଛି। ଆମର PM Modi, PM is compromise. Trade deal ନୁହେଁ, ଟ୍ରାପ୍ ଡିଲ୍ରେ ଫସିଗଲେ। ବର୍ତ୍ତମାନ ବିଶ୍ୱରେ ଉତ୍ତେଜନା ଲାଗି ରହିଛି। ଇନ୍ଧନ, ରନ୍ଧନ ଇନ୍ଧନକୁ କାହିଁକି ସଂରକ୍ଷଣ ଦିଆଗଲା ନାହିଁ? ମୂଲ୍ୟ ନିୟନ୍ତ୍ରଣ କାହିଁକି କରାଗଲା ନାହିଁ? ବର୍ତ୍ତମାନ ଆମ ଉପରେ ସେ ଭାର କାହିଁକି? ଆଗକୁ ଦେଖନ୍ତୁ, ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 60 ଟଙ୍କା ଦର ବୃଦ୍ଧି ହେଇଛି। ଆଜି ଆମେ କହୁଛୁ, ଆପଣ ଦେଖିବେ ଯଦି ସିଲିଣ୍ଡର ଦର 900 ପାର, ଆଜି ବିଜେପି ମହିଳା ନେତ୍ରୀମାନଙ୍କୁ ଛାତି ଫଟେଇ ଚିତ୍କାର କରିବେନି? ଆଜି ବାଧୁନି? ସତ୍ତାକୁ ଆସିଲା ବେଳେ, ଆସିବା ପୂର୍ବରୁ ଗୋଟେ କଥା, ଗୋଟେ ଚିତ୍କାର, ସତ୍ତାକୁ ଆସିଲା ପରେ ରୂପ ବହୁରୂପୀ ଭଳିଆ ବଦଳିଗଲେ। ଆଜି ମହିଳାମାନଙ୍କ ହାଣ୍ଡିଶାଳରେ ମାଡ଼ ବାଜିଛି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, ବାର ବାର କହିବି, 60 ଟଙ୍କା। ଆଉ ଅନ୍ୟାନ୍ୟ ଦର ତ ଅଛି। କ'ଣ କହିଥିଲେ ସତ୍ତାଧାରୀ ଦଳ? ଆମର 400 ପାର। ରସୁଣ 400 ପାର ହେଇଗଲା। ଆପଣ ଦେଖନ୍ତୁ ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ ବଢ଼ିବ। ବନ୍ଧୁ ବନ୍ଧୁଙ୍କୁ ଅନୁମତି ଦେଲେ ଯାଇକି, ମଞ୍ଜୁର କଲେ, ଆପ୍ଲିକେସନ ଗ୍ରାଣ୍ଟ କଲେ ଯାଇକିରି ତୈଳ ଆସିପାରିବ 30 ଦିନ ପାଇଁ। ଇଏ ହେଉଛନ୍ତି ଆମ ବିଶ୍ୱଗୁରୁ, ଇଏ ହେଉଛନ୍ତି ଆମ ବିଶ୍ୱଗୁରୁ ନରେନ୍ଦ୍ର ମୋଦି ସରେଣ୍ଡର ହେଇଗଲେ। ଇଏ ହେଉଛି ଆଚ୍ଛେ ଦିନ କଥା କହୁଥିବା ସତ୍ତାଧାରୀ ଦଳର ମୁଖା ପୁଣି ଖସି ଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ବିଜେପିର ସତ୍ତାଧାରୀ ଦଳର ଦୂରଦୃଷ୍ଟି ନାହିଁ। ସବସିଡି ଦିଅନ୍ତୁ, ତୁରନ୍ତ ଗ୍ୟାସ୍ ରେଟ୍କୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମର ମହିଳା ଦିବସରେ କହିଥିଲେ କୋଉଠି ଡବଲ ସିଲିଣ୍ଡର ଦେବେ, ଏବେ ଡବଲ ରେଟ୍ ବଢ଼େଇ ଦେଇ ଚାଲୁଛନ୍ତି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 60 ଟଙ୍କା। ତାପରେ କମର୍ସିଆଲ ଗ୍ୟାସ୍ 114 ଟଙ୍କା। ଇଏ ହେଉଛି ଏମାନଙ୍କର ଚାଲ ଚରିତ୍ର ଚେହେରା। ମୁଁ କହିଲି ନା, ଅଚ୍ଛେ ଦିନ କହୁଥିବା ସରକାରୀ ଦଳର ଚିତ୍କାର ର ମୁଖା ପୁଣି ଖସିଯାଇଛି। ଯଦି ଗ୍ୟାସ୍ ଦର ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଲଢ଼େଇ ହେବ, ଜୋରଦାର ହେବ, ବାର ବାର ହେବ, ରାଜରାସ୍ତାରେ ହେବ। ବିଜେପି ମହିଳା ମୋର୍ଚ୍ଚାଙ୍କୁ ଆପଣମାନେ ଦୟାକରି ପ୍ରଶ୍ନ କରିବେ, ଏବେ ସେ ଚିତ୍କାର ଗଲା କୁଆଡ଼େ? ନା ଦର ବାଧୁନି, ନା ଦର ବାଧୁନି, ନା କିଛି ମିଳିଯାଉଛି? ସରକାରୀ ସତ୍ତାଧାରୀ ଦଳରେ ଥିବାବେଳେ କିଛି ମିଳିଯାଉଛି, ଘରେ ଗ୍ୟାସ୍ ବୋଧେ ପହଞ୍ଚେଇ ଦଉଛନ୍ତି, ସେଥିଲାଗି ବାଧୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।